मैया की श्री सुभद्रा मैया की शंकर भगवान की जय श्री राधे राधे।
जय। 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 ଜୟ ଜଗନ୍ନାଥ।
ଚଳିତ ରଥଯାତ୍ରା ମହାପ୍ରଭୁଙ୍କର ଘୋଷଯାତ୍ରା ଲାଗି ପ୍ରଭୁଙ୍କର ଆଶୀର୍ବାଦ ସାଙ୍ଗେ ଗାଁର ଟିକେ ସହଯୋଗ ଆର୍ କେନ୍ତା ଏଇ ରଥଯାତ୍ରାଟା ଆମେ ଭଲ କରି କର୍ମା, ଇତାର ସହଯୋଗ ଲାଗି ଏବଂ ଷ୍ଟଲ୍ ଭଡ଼ା, ଏତାର ସାଙ୍ଗେ ଗତ ବର୍ଷ ଆୟ ବ୍ୟୟ, ଏଥିର୍ଲାଗି ଆଜି ଆମେ ସମସ୍ତଙ୍କୁ ଅନୁରୋଧ କରିଥା। ଏତେ ଲୋକ ଆଜି ଆସିଛନ୍ ଆଉ ଆପଣମାନଙ୍କର ଅନୁରୋଧ କରି ଏଇଟା ଆରମ୍ଭ କର୍ମା ଆଉ ମହାପ୍ରଭୁଙ୍କର ଯାତ୍ରାଟା କେନ୍ତା ଭଲ କରି ହେବା ଆଉ ସମସ୍ତଙ୍କ ସହଯୋଗ ନିହାତି ଆବଶ୍ୟକ। ମୁଇଁ ପ୍ରଥମେ ଆପଣଙ୍କ ଅନୁରୋଧରେ ଅନୁରୋଧ କରୁଛି, ଗତ ବର୍ଷ ଯେନ୍ ଆୟ ବ୍ୟୟ ଆମର ହିସାବ ଅଛି ସେଠି ଦେଖିବେ ଆଉ ମୁଁ କିଛି ପଢ଼ି ବି ଦଉଛେଁ। ଆମର ଗତ ବର୍ଷର ଆୟ ହେଇଛେ, ଏଇଟା ଟୋଟାଲ ଆୟ ହେଲା ଆଗରଟା ମିଶିକି 1,34,000 ଆଉ ଖର୍ଚ୍ଚ ଗଲା 29,260। ଆମର ପାଖେ 1,04,927 ଟଙ୍କା ଅଛି। ଏଥିରେ ଆମର ଯେନ୍ ଷ୍ଟଲ୍ ଭଡ଼ା ହେଲା କାର୍ତ୍ତିକ ମାଝିନୁ 10,500। ତାପରେ ଝଗଡ଼ୁ ସାହେବ ଜମି ଦେଇଥିଲେ, ସେଥିରେ ଭଡ଼ା ଦେଇଥାନ୍ତେ, ସେ ଧାନ ବାବଦ ହେଲା 28,290। ଚିତ୍ରକର ଜମିରୁ 2,500 ଟଙ୍କା ଆଉ ତାର ଆଗର ବର୍ଷଟା ଦେଇଛନ୍ତି 3,600 ଟଙ୍କା, ଏ ବର୍ଷଟା ନାଇଁ ଦେବାର। ହଁ, ଏନ୍ତାକି ସବୁ ମିଶିକିରି ଆମର ଆୟ ମେନ୍ଟା ପଲେଇ ଆଲାନ, ଖାଲି ଦୁର୍ବାଦଳଦାରଟା ଖାଲି ବାକି ଅଛି ଗୋଟେ। ଆଉ ଖର୍ଚ୍ଚ ଯେନ୍ଟା ହେଇଛି, କୀର୍ତ୍ତନ ବାଲାକେ ଦିଆହେଇଥିଲା ଗଲା ଥର ସାଗର ଦଲାଲକୁ 7,500, ମାଉସୀ ମନ୍ଦିର ରଙ୍ଗଲ ଲାଗି 600, କପା ଧୋତି ତକିଆ ଏଇଟା 650 ଆଉ କଣ୍ଟା ତାର 100 ଟଙ୍କା, ଯେନ୍ଟା ହେଲା ଚିତ୍ରକର 3,000। ଏଇଟା ସବୁ ବାହାରେ ଛାପି ବି ଦେମି, ମୁଁ ଏକ୍ସଟ୍ରା ଟାଇମ୍ ଯେ। ଚିତ୍ରକରକେ ଦିଆହେଲା 3,000, ଟାହିଆ ଗୋଟେ ତରବାରୁ କିଣା ହେଇଥିଲା, ସେଟା ନାଇଁ ଲାଗଲା, 1,000 ଟଙ୍କା ଦେଇଥିଲା। ଜଳଖିଆ ଇଆ ରଥ ଖଞ୍ଜା ଆମେ 200, କୀର୍ତ୍ତନ ପାର୍ଟି ଲାଗି ଚୂଡ଼ା ଚିନି 250, ମର୍ଦନ ମରାମତି 300। ହଁ, ବେଲେ ଆମର ପାଖେ ଇହାଚିନି ଲାଖେ ଚାର ଅଛେ। ଏଥିରୁ ଇ ବର୍ଷ ଯେନ୍ ଆମର କିଛି ଖର୍ଚ୍ଚା ହେଇଛେ, ସେଟା ଆମେ ନାଇଁ ଚଢ଼ାବାର। ତାହେଲେ ତ 8,000 କି 10,000 ଟଙ୍କା ଖର୍ଚ୍ଚା ହେଇଛେ, ତାହେଲେ ଲେଖିଛେ ମୁଇଁ। ଆମେ ଗଛ ଆନବାର ନେବାର ଖର୍ଚ୍ଚା ଆଉ ଯେନ୍ ଇଆଡ଼େ ବଢ଼ିଆ ବଢ଼ି ହେଇଛେ ହେଲା, ଏଥି ବେଲେ ଏହା ଆମର 90,000 ଖଣ୍ଡେ ଅଛି ତାହେଲେ ପାଖେ ଆମର ପାଖେ।
2033ରେ ପଡ଼ବା ନା?
ଆମର ରଥ ଚଢ଼ାଲା ବେଲକେ ଟିକେ ମହାପ୍ରଭୁ ଅସୁବିଧା ହଉଛେ, ତା କେନ୍ତା କଲେ ହବା? ମହାପ୍ରଭୁଙ୍କ ରଥକୁ ଚଢ଼ାଲା ବେଲକେ ଆମେ ଟେକଉଛେଁ କି ନି ବୋଲେ କାଁ କଲେ ହବା? ଟିକେ ଏଟା ଟିକେ ବାଉଁଶ ପକେଇ କାଁ ଟିକେ।
ବାଉଁଶ ପକେଇକରି ଆମେ ଟେକି ନାଇଁ ପାରୁ। ଚାଲ ପକାବ ତ ହେବା, ନା ତ ବଡ଼େ ଟେବୁଲ ରଖବ, ପୂଜା କିଛି।
ଯଦି ଖର୍ଚ୍ଚାରେ କରାଯିବ, ଚାଲ କର।
ଚାଲ।